ମୁଁ ବ୍ୟସ୍ତ ହେବିନି ତ ଆଉ କିଏ ବ୍ୟସ୍ତ ହବ? ହଁ, ତୁ ଦେଖୁଛୁ ପରା ରଙ୍ଗିଲା ଗେରୁଆ ବସ୍ତ୍ର ଧାରଣ କଲାଣି। ଆଉ ସତରେ ଯଦି ସିଏ ସନ୍ନ୍ୟାସୀ ହେଇ ହିମାଳୟକୁ ପଳେଇବ?
ମାମା, ସେ ଡହରାଟା ଟିକେ କ୍ରାକ୍ ଅଛି ବୋଲି ତମେ କ'ଣ ଜାଣିନ?
ହେ ହେ ଦେବା, ତୁ ଇଏ କ'ଣ କହୁଛୁ? ତୁ ନିଜ ଭାଇଟାକୁ ତୁ କ୍ରେକ୍ ମାଇଣ୍ଡ ବୋଲି କହୁଛୁ?
ଓହୋ ଆଣ୍ଟି, ପ୍ଲିଜ ତମେ ଏମିତି ମାଇଣ୍ଡ କରନି। ସେ କ'ଣ ମୋ ଭାଇ ବୋଲି ମୁଁ ଜାଣିନି? ତମେ ତ ଦେଖୁଛ ନା ସେ କିଭଳିଆ ପାଗଳାମି କରୁଛି। ଏମିତି ପାଗଳାମି କଲେ କେମିତି ଚଳିବ କହିଲ? ତାକୁ ଏବେ ଗୁଡ଼ାଏ କଥା ଶିଖିବାର ଅଛି। ଦେଖୁନ, ସେ ବାହା ବି ବାହା ବି ବୋଲି ଛୋଟ ପିଲା ଭଳିଆ କେମିତି ଉଚ୍ଛନ୍ନ ହଉଛି।
ଥାଉ ମୋ ଦେବା, ରଙ୍ଗିଲାକୁ ତମେ ଆଉ ଏତେ ଦୋଷ ଦିଅନି। ବାହାଘର ପ୍ରସ୍ତାବ ତ ନୀଲୁ ଆଣିଥିଲା, ସେ ବେଚାରା ତ ବାହାଘରର ନାଁ ହିଁ ଧରି ନାହାନ୍ତି। ତମ ସ୍ତ୍ରୀ ତ, ମୁଁ କହୁଥିଲି କି ତମ ସ୍ତ୍ରୀ ନୀଲୁ ରଙ୍ଗିଲା ମୁଣ୍ଡରେ ଏସବୁ କଥା ପୂରେଇଛନ୍ତି।
ହଁ, ଇନ୍ଦୁ ଠିକ କଥା କହିଛି। ମୋ ପୁଅ ମୁଣ୍ଡରେ ଏସବୁ ଭାବନା ଟିକେ ବି ନଥିଲା, ସେ ନୀଲୁ ସବୁ ବୁଦ୍ଧି ତା ମୁଣ୍ଡରେ ପୁରେଇଛି।
ଆଉ ହେଲା, ଏ ଦୋଷ ବି ନୀଲୁଙ୍କର। ନୀଲୁ ଯଦି ବାହାଘର କଥା ଉଠେଇଥିଲେ ଆଉ ବାହାଘର ପ୍ରସ୍ତାବ ଆଣିଥିଲେ, ତାହେଲେ ରଙ୍ଗିଲାର ବାହାଘର କଥା ତମେ ତାଙ୍କ ଉପରେ ଛାଡ଼ିଦିଅ, ସେ ତାଙ୍କ ଷ୍ଟାଇଲରେ ହ୍ୟାଣ୍ଡେଲ କରିବେ। ତମେ ସମସ୍ତେ ଏମିତି ବ୍ୟସ୍ତ କାହିଁକି ହେଇଯାଉଛ?
ହଁ, ତୁ ତ ସବୁ କଥାରେ ତୋ ସ୍ତ୍ରୀକୁ ସପୋର୍ଟ କରିବୁ ନା?
ହଁ ମାମା, କରିବି, ନିଶ୍ଚୟ ସପୋର୍ଟ କରିବି। ଆଉ ଏଇଥିପାଇଁ କରିବି ଯେ ସେ କିଛି ଭୁଲ କରିନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ସ୍ତ୍ରୀ କଥା ମାନିବା କ'ଣ ଏତେ ବଡ଼ ଅପରାଧ?
ଏ ମାମା ବିନା କ'ଣ ହେଇଛି ଆଙ୍କର କେଜାଣି? ନୀଲୁ ବିରୁଦ୍ଧରେ ବିନା କାରଣରେ ଆଡ଼ୁ ସାଡ଼ୁ କଥା କହୁଛନ୍ତି। ଆରେ ସେ ବିଚାରୀ ଘରର ବାହାର କେତେ ଦାୟିତ୍ୱ ନେଉଛନ୍ତି ନା ନାହିଁ? ଆମେ ସିନା ତାକୁ କୋଅପରେଟ୍ କରିବା କଥା।
ବାଡ଼ ଯଦି କ୍ଷେତ ଖାଇବ, ମୁଁ କାହାକୁ କ'ଣ କହିବି? ମୁଁ ଯେତେବେଳେ ବି ନୀଲୁକୁ ଟାର୍ଗେଟ କରୁଛି, ଇଏ ମଝିରେ ଷଣ୍ଢ ପୁରେଇ ଦେଉଛନ୍ତି। ଆଚ୍ଛା, ନୀଲୁର ଏତେ ପ୍ରଶଂସା କରୁଛ ପରା, ଠିକ୍ ଅଛି, ମୋତେ ଟିକେ ଏକୁଟିଆରେ ଦେଖା ହୁଅ, ଆଉ ତାପରେ ଦେଖିବ ମୁଁ ତମର କେମିତି ବ୍ୟାଣ୍ଡ ବଜାଉଛି। ଏମିତି ବଜେଇବି ଯେ ସାରା ଜୀବନ ତମର ମନେ ରହିବ।
ବୁଝିଲୁ ଦେବା, ନୀଲୁ କ'ଣ ଆଉ ସେ କେତେ କାମ କରୁଛି ଏକଥା ଏମାନେ ବୁଝିବେ ନାହିଁ। ତୁ ସେଥିପାଇଁ ଜମା ଟେନସନ୍ ନେ ନାହିଁ।
ହଁ ପାପା, ସେ କଥା ଠିକ୍ ଯେ, ହେଲେ ନୀଲୁଙ୍କ ପାଇଁ ମୋତେ ଭାରି ଖରାପ ଲାଗୁଛି। ନୀଲୁ ସବୁବେଳେ ପରିବାର କଥା ଚିନ୍ତା କଲେ, ଆଉ ପରିବାର ଲୋକେ ତାଙ୍କୁ ଆଦର କରୁନାହାନ୍ତି।
ଆରେ ବାବା, ଜଣେ ଦି ଜଣ ଆଦର କରୁନାହାନ୍ତି ବୋଲି ତୁ ଭାବନା ଯେ ପରିବାରର ସବୁ ଲୋକ ତାକୁ ଆଦର କରୁନାହାନ୍ତି। ଆମେ ସମସ୍ତେ ନୀଲୁକୁ ବହୁତ ଆଦର କରୁ, ସ୍ନେହ କରୁ ଆଉ ବିଶ୍ୱାସ ବି କରୁ।
ହଁ ଦେବ ଭାଇ, ନୀଲୁ ଭାଉଜ ପ୍ରକୃତରେ କ'ଣ ସେ କଥା ଆମେ ଠିକ୍ ବୁଝିଛୁ। ଆଉ ତୋ ପାଇଁ ଆଉ ଏ ଘର ପାଇଁ ସେ କ'ଣ କରିପାରିବେ ସେ କଥା ବି ଆମେ ଠିକ୍ ବୁଝିଛୁ। ସେଇଥିପାଇଁ ଭାଇ ମୁଁ ବି କହୁଛି, ତୁ ମାମା ଆଉ ଭାଉଜଙ୍କ କଥା ଶୁଣିକି ମନ ଦୁଃଖ ଜମା ବି କରନି।
माँ भैरवी, जय माँ भैरवी।
ଆସ ବାବା ଆସ, welcome to home.
घर तो आखिरी घर होता है। मालिक हैं, आज तो मैं बहुत खुश हूँ। बहुत दिन के बाद जेल छूट को आया हूँ। खुश हुआ बेटे लोग, मैं खुश हुआ। जाओ मेरे लिए टंगड़ी चिकन और हुस्की की तैयारी करो, आइस मत देना। चलो जाओ जाओ।
ତମେ ଜାଣିଛ ବାବା ଭୈରବ, ତମକୁ ଜେଲରୁ ବାହାର କରିବା ପାଇଁ ମତେ କେତେ କ'ଣ ସବୁ କରିବାକୁ ପଡ଼ିଛି। ଆଉ ସେ ଏମଏଲଏ କେତେ ଲୋଭୀ ଲୋକ ତମେ ଜାଣିନ ବାବା ଭୈରବ। ତମକୁ ଜେଲରୁ ବାହାର କରିବା ପାଇଁ ସେ କେତେ ଟଙ୍କା ରାଜି ହେଇଛି ଜାଣିଛ?
कितना?
1 କରୋଡ଼, 1 କୋଟି ଟଙ୍କା।
क्या बोला? 1 करोड़?
ହଁ ବାବା ଭୈରବ, ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି, ହେଲେ ସେ ବ୍ଲେଡି ଫୁଲ୍ ମୋ କଥା ଜମାରୁ ଶୁଣିଲାନି। ଗୋଟିଏ ଟଙ୍କାରୁ ଗୋଟିଏ ଟଙ୍କା ବି କମେଇଲାନି। ମୁଁ ଆଉ କ'ଣ କରିଥାନ୍ତି, ବାଧ୍ୟ ହେଇ ରାଜି ହେଇଗଲି। କାହିଁକି ନା ତମର ଜେଲରୁ ବାହାରିବାଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା।
यस यस बालिके, मैं आजाद हूँ। आजादी मेरे लिए बहुत जरूरी था। रुपया तो कहीं ना कहीं मिल जाएगा, कोठी ना कोठी हमको टंका मिल जीव। अच्छा बालिके, मुझे बताओ तो 2 करोड़ का जो ड्रग्स का डील हुआ, क्या हुआ? क्या हुआ बालिके? बोलो बोलो ना,
ବାବା ଭୈରବ, ସେ ମାଲଟା ପୋଲିସ ହାତରେ ଲାଗିଯାଇଛି। ଏ ବାବା ଭୈରବ ଏବେ କେମିତି ରିଆକ୍ଟ କରିବ କେଜାଣି?
क्या हुआ ବର୍ଷା ରାଣୀ? हो, ତୁମେ ଭାବୁଛ କି ମୁଁ ତୁମ ଉପରେ ରାଗିଛି? नहीं ବର୍ଷା ରାଣୀ, नहीं, ମୁଁ ଆଜି ଜମା ରାଗିବିନି। ଏତେ ଦିନ ପରେ ମୁଁ ଜେଲରୁ ବାହାରିଛି। आज दिन तो मेरा दिन है। टुडे नो हल्ला गुल्ला, नो गुस्सा। Today is my day. ବର୍ଷା ରାନୀ, ଏବେ ଆମେ ପ୍ଲାନ୍ କରିବା କି ନୀଲୁକୁ କେମିତି ଆମେ ଉଚିତ ଶିକ୍ଷା ଦେବା। उसको ऐसा चकमा दिखाऊंगा जैसे कि वो जिंदगी भर याद रखेगी।
ହଁ ବାବା ଭୈରବ, ମୁଁ ବି ସେ ନୀଲୁକୁ ଫିନିଶ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଛି, ହେଲେ ତାର କିସ୍ମତ ତ ବହୁତ ଷ୍ଟ୍ରଙ୍ଗ, ସବୁଥର ସେ ବଞ୍ଚି ଯାଉଛି।
नहीं बालिके, ମଣିଷକୁ କିସ୍ମତ ସବୁବେଳେ ସାଥ नहीं देता। ଆମକୁ ଖାଲି ଗୋଟେ ଭଲ ମୌକା ଖୋଜି ବାହାର କରିବାର ଅଛି ଯେ କେମିତି ତାକୁ ଆକ୍ରମଣ କରିହବ, I mean attack. ଜୟ ମା ଭୈରବୀ।
ବାବା ଭୈରବ, ତମ ମୁଣ୍ଡରେ ସେମିତି କିଛି ପ୍ଲାନ୍ ଅଛି କି?
ଏ ଦେବା, ଟିକେ ମୋ ଚେମ୍ବରକୁ ଆସିଲୁ। ଆ।
ଚଲ। କ'ଣ ହେଲା ଭାଇ? ମୋ ପାଖରେ କିଛି କାମ ଥିଲା?
ହଁ, ବସୁନୁ, ବସ, ମୁଁ କହୁଛି। ଆକ୍ଚୁଆଲି ଦେବା, କାମ କିଛି ନାହିଁ ଯେ, ମୁଁ ତୋତେ କ୍ଷମା ମାଗିବାକୁ ଏଠିକି ଡାକିଥିଲି।
କ୍ଷମା ମାଗିବା ପାଇଁ? ହେଲେ କାହିଁକି ଭାଇ? ତମେ ଏମିତି କି ଭୁଲ କରୁଛ କି?
ନାଇଁ ଦେବା, ମୁଁ କିଛି ଭୁଲ କରିନି। ତୋ ଭାଉଜ ବହୁତ କଦର୍ଯ୍ୟ ବ୍ୟବହାର କରୁଛି, ସେଇଥିପାଇଁ ମୁଁ ତୋତେ କ୍ଷମା ମାଗୁଛି। ଏ କିଛି ଦିନ ହେବ ମୁଁ ଦେଖୁଛି ସେ ନୀଲୁକୁ ଜମା ବୁଝିପାରୁନାହାନ୍ତି। ପ୍ରତିଟି କଥାରେ ନୀଲୁକୁ ଦୋଷୀ କରି ଛିଡ଼ା କରି ଦେଉଛନ୍ତି। ମୁଁ ଅନେକ ଦିନ ଧରି ଏକଥା ବି ଦେଖୁଛି ଯେ ତୁ ଏ କଥାକୁ ନୋଟିସ୍ କରୁଛୁ, କିନ୍ତୁ ପାଟି ଖୋଲୁନୁ କି କିଛି ବି କହୁନୁ। କହୁନୁ, ଚୁପ୍ କାହିଁକି ରହିଲୁ? ମୁଁ କ'ଣ କିଛି ଭୁଲ କଥା କହୁଛି?
ନାଇଁ ଭାଇ, ତମେ ଏକଦମ ଠିକ କଥା କହିଛ। ମୁଁ ବି ଏକଥା କେବେଠୁ ନୋଟିସ୍ କରିଛି। ଆକ୍ଚୁଆଲି ମୁଁ ବି ବୁଝିପାରୁନି ଯେ ଏ ଇନ୍ଦୁ ଭାଉଜଙ୍କର କ'ଣ ହେଇଛି, ସେ କେଉଁ କଥାକୁ ନେଇ ନୀଲୁଙ୍କ ଉପରେ ଅଶାନ୍ତି ହେଉଛନ୍ତି ସେଇଟା ବି ମୁଁ ଜାଣିପାରୁନି। ପ୍ରଥମେ ପ୍ରଥମେ ତ ମୁଁ ଭାବିଲି ମୁଁ ଦରକାରଠୁ ବେଶୀ ଭାବି ଦେଉଛି, ଆଉ ଏ ବିଷୟରେ ବି ମୁଁ ନୀଲୁଙ୍କ ସହିତ କଥା ହେବାକୁ ଚାହୁଁଥିଲି, କିନ୍ତୁ ଗୁଡ଼ାଏ କାରଣ ପାଇଁ ମୁଁ ତାଙ୍କ ସହିତ କଥା ହେଇପାରିନି। କାହିଁକିନା ପ୍ରଥମ କଥା ହେଲା ଏମିତି କିଛି ପ୍ରକୃତରେ ହେଉଛି ବୋଲି ମୁଁ ସିଓର ନଥିଲି, ଆଉ ତାଠୁ ବଡ଼ କଥା ହେଲା ସେ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ବୋଲି ମୁଁ ଚାହୁଁନଥିଲି। ଆଉ ତାପରକୁ ତାପରକୁ ଘରେ ଏତେ ଘଟଣା ଘଟିଲା ଯେ ମୋର ନୀଲୁଙ୍କ ସହିତ କଥା ହେବାର ମୌକା ମିଳିଲାନି।
ଏବେ ତାହେଲେ ଆମେ କ'ଣ କରିବା ବୋଲି ଭାବୁଛୁ? ତୁ ନୀଲୁଙ୍କ ସାଙ୍ଗରେ ଏ ବିଷୟରେ କଥା ହଉନୁ?
ହଁ ଭାଇ, ନୀଲୁଙ୍କ ସହିତ ଏ ବିଷୟରେ କଥା ହେଲେ କିଛି ଭୁଲ ହେବନି, କାହିଁକିନା ନୀଲୁ ଯେଉଁ ଭଳିଆ ଝିଅ, ସିଏ ଏସବୁ ପ୍ରୋବ୍ଲେମର କିଛି ବାଟ ବାହାର କରିପାରିବେ।
ହଁ, ସେଥିରେ ସନ୍ଦେହ ନାହିଁ। ତୁ ଠିକ୍ କଥା କହୁଛୁ। ମୋର ବି ପୁରା କନଫିଡେନ୍ସ ଅଛି ଯେ ନୀଲୁ କିଛି ନା କିଛି ନିଶ୍ଚୟ କରିବେ।
ପୁଲିସ ଭାଉଜ, ଏବେ ଆମେ କୁଆଡ଼େ ଯାଉଛେ?
ଆମେ ଏବେ ସେଇ ଗୋଡାଉନକୁ ଯାଉଛେ ଯୋଉଠିକି ସେ ନନ୍ଦୁ ରଙ୍ଗିଲାକୁ ଡ୍ରଗ୍ସ ବୁଝେଇ ହେଇଥିବା ଟ୍ରକ୍ ନେଇ ଆସିବା ପାଇଁ କହିଥିଲା।
ହେଲେ ପୁଲିସ ଭାଉଜ, ସେଠି କ'ଣ ଆମକୁ କିଛି କ୍ଲୁ ମିଳିବ ଯେ ଆମେ ସେଠିକି ଯାଉଛେ?
ସେଠି ଆମକୁ କିଛି ନା କିଛି ତ କ୍ଲୁ ନିଶ୍ଚୟ ମିଳିବ, କିଛି ତ ଜଣା ପଡ଼ିବ। ଆକ୍ଚୁଆଲି ସେ ଗୋଡାଉନଟା କାହାର, କେହି ଥାଉ କି ନଥାଉ, ତା କେୟାରଟେକର ନିଶ୍ଚୟ ଥିବ। ଆମକୁ କିଛି ତ ମିଳିବ ଯେଉଁଥିରୁ ଆମେ କିଛି ସୁରାଗ ପାଇବା।
ତେମେ ଏକଦମ କରେକ୍ଟ କଥା କହୁଛ ପୁଲିସ ଭାଉଜ। ମତେ ବି ଏବେ ଲାଗିଲାଣି ଯେ ସେଠି ଆମକୁ କିଛି ନା କିଛି ମିଳିବ ନିଶ୍ଚୟ।
ବାବା ଭୈରବ, ଆମେ ଏଠି କ'ଣ ପାଇଁ ଆସିଛେ?
ତମମାନେ ଆଗ ପଛ କିଛି ବିଚାର ନ କରି ଡ୍ରଗ୍ସ ଟ୍ରକ୍ଟାକୁ ଏଇଠିକି ପଠେଇଦେଲ। ପୋଲିସର ନଜର ଗୋଡାଉନ ଉପରେ ଅଛି। गोडाउन में कुछ जरूरी कागजात है और सोने का। ଯଦି ସେ କାଗଜ ପତ୍ର ପୁଲିସ ହାତରେ ପଡ଼ିଯିବ ତାହେଲେ मैं भी फंसूंगा तो तुम भी। समझ गई ना? समझ गई ना वर्षा रानी? चलो अंदर चलते हैं।
जय माँ भैरवी, जय माँ भैरवी। नहीं वर्षा रानी, ये बक्स पर हाथ मत लगाओ। ଏଥିରେ କ'ଣ ଅଛି ତୁମେ ଜାଣିବା ପାଇଁ ଜମା ଚେଷ୍ଟା କରନି।
ଏ ବାକ୍ସ ଗୁଡ଼ାରେ କ'ଣ ଏମିତି ଅଛି ଯେ ବାବା ମତେ ୟାକୁ ଛୁଆଇଁ ଦଉନି କି ଦେଖିବାକୁ ବି ଦଉନି? ଏଥିରେ ସେ 5 କୋଟି ଟଙ୍କାର ହୀରା ଆଉ ନାହିଁ ତ?
ମୋର ଯଦି କିଛି ହେଇଯାଏ, ମତଲବ ମୁଁ ଯଦି ମରି ମାରି ଯାଏ ନା, ତାହେଲେ ମୁଁ ଯୋଉ 5 କୋଟି ଟଙ୍କାର ଡାଇମଣ୍ଡ ରଖିଛି उसका क्या होगा?
ଠିକ ଅଛି ଭୈରବ ବୁଢ଼ା, ତୁ ଜମା ବ୍ୟସ୍ତ ହନି। ମୁଁ ପରେ କେତେବେଳେ ଠିକ ପତା ଲଗେଇଦେବି ଯେ ତୁ ଏ ବାକ୍ସରେ କ'ଣ ଲୁଚେଇ ରଖିଛୁ।
अरे पप्पू के बच्चे, ये सब फटाफट बैग में डालो और बैग को गाड़ी में रख दो और उसे ताला लगा दो। समझा कि नहीं?
ବୁଝିଗଲି ବସ୍।
ठीक है, जल्दी करो।
ଏ ଡ୍ରାଇଭର, ଆହୁରି ଜୋରେ ଚଲା। ଯେମିତି ବି ହଉ ଆମକୁ ସେଠି ଜଲ୍ଦି ପହଞ୍ଚିବାକୁ ପଡ଼ିବ। ଇଏ ଜଲ୍ଦି ପହଞ୍ଚିଲେ ସିନା ସନ୍ଧ୍ୟା ପୂର୍ବରୁ କାମ ସାରିକି ଆମେ ଫେରିଲେ ତାପରେ ଯାଇ ପୁଲିସ ଭାଉଜକୁ ମୋ ପାଇଁ ଝିଅ ଖୋଜିବାକୁ ସମୟ ମିଳିବ। ଏ ଗଣ୍ଡାରାମ, ଦେଖ, ତତେ କହିଦଉଛି, ଏମିତି ଦାନ୍ତ ନେଫାଡ଼ାନି। ଯଦି ଏମିତି କରିବୁ ନା ତାହେଲେ ତୋ ଥତଲା ପେଟକୁ ଫଟେଇ ଦେବି।
ରଙ୍ଗିଲା,
जाओ पप्पू, गेट ताला लगा।
ବାବା, ବାବା ଦେଖ ପୋଲିସ।
मैं बोला था ना, ये गोडाउन का ऊपर पुलिस का नजर है। ये कमीना नीलू, उसका ब्रेन बहुत बहुत पावरफुल है। ये ଏମିତି ବସିବନି, ଯେମିତି ହେଲେ ଆସି ଏଠି ପହଞ୍ଚିଯିବ। क्या करूं क्या करूं?
ଆରେ ସେ ଗୋଡାଉନ ପାଖରେ କିଛି ଲୋକ ଅଛନ୍ତି ନା, ଆଉ ଗୋଟେ କାର ଦିଶୁଛି ନା?
ହଁ ହଁ, ପୁଲିସ ଭାଉଜ, ମତେ ବି ତ ସେୟା ଦେଖାଯାଉଛି।
ହଁ, ମତେ ବି ସେୟା ଦେଖାଉଛି।
ଡ୍ରାଇଭର, ଗାଡ଼ି ସ୍ପିଡ ଚଲା, କ୍ୱିକ୍ କ୍ୱିକ୍ ଆସେ।
चलो चलो गाड़ी में।
गाड़ी में बैठते हैं, चलो चलो।
ଧର ଧର ସେମାନଙ୍କୁ।
ଡ୍ରାଇଭର, ଜଲ୍ଦି ଗାଡ଼ି ଷ୍ଟାର୍ଟ କର।
ମ୍ୟାଡ଼ାମ୍, କ'ଣ ହେଇଛି କେଜାଣି, ଗାଡ଼ିଟା ଷ୍ଟାର୍ଟ କ'ଣ ପାଇଁ ହେଉନି?
ଆରେ କଣ ହେଲା, ଗାଡ଼ି ଷ୍ଟାର୍ଟ କଣ ପାଇଁ ହଉନି?
अरे चला ना, जल्दी गाड़ी चला। कमबख्त लड़की आ गई। चला ना यार, चला।
ଆଜ୍ଞା, ଷ୍ଟାର୍ଟ ହେଉନି, ମୁଁ କ'ଣ କରିବି?
गाड़ी को क्या हुआ, स्टार्ट क्यों नहीं आ रहा है? कुछ भी कर, कुछ भी कर, जल्दी चला यार, जल्दी चला।
ଓହୋ, ତୁ ଯାହା କରୁଛୁ କର, ହେଲେ ଗାଡ଼ି ଶୀଘ୍ର ଷ୍ଟାର୍ଟ କର।
अरे वो भाग के आ रही है, पकड़ लेगा हमको, चला ना।